ଶବ ସତ୍କାର ପାଇଁ ମିଳିଲାନି କାନ୍ଧ, ଆଗେଇ ଆସିଲେ ସ୍ୱର୍ଗଦ୍ୱାର ସଂଗଠନର କାର୍ଯ୍ୟକର୍ତ୍ତା। ଭରସା ଭାଙ୍ଗୁଛି ଭୂତାଣୁ ଭୟ, ବିଶ୍ୱାସ ବଢ଼ାଉଛି ସଂକ୍ରମଣର ସନ୍ଦେହ। ସନ୍ଦେହ ପାଇଁ ସମାଜରୁ ଲିଭିବାକୁ ବସିଲାଣି ବିଶ୍ୱାସ ବୋଲି ଶବ୍ଦ। ପର ତ ପର, ଆପଣାର ଲୋକେ ବି ଆଡ଼ ଆଖିରେ ଦେଖୁନାହାନ୍ତି। ସଂକ୍ରମିତ ହୋଇଯିବା ଭୟରେ ପାଖ ମାଡ଼ୁନାହାନ୍ତି କେହି। ଆଉ ମଲା ପରେ ମୃତଦେହକୁ ଶ୍ମଶାନକୁ ନେବା ପାଇଁ କେହି ବି ହେଲେ ଆସୁନାହାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୁଃଖଦ ଚିତ୍ର ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ବି କହିବେ, ସତରେ ଏ ସନ୍ଦେହ ପାଇଁ ସମାଧି ନେଇସାରିନି ତ ମଣିଷ ପଣିଆ। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ତାଲଭହରା ଗାଁର। ଏ ଗାଁରେ ବସବାସ କରୁଥିଲେ ଦୟାନିଧି ଚୌଧୁରୀ, ବୟସ 65 ବର୍ଷ। ତାଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଛି। ତେବେ ଗତ କିଛି ଦିନ ତଳେ ସେ ରୋଗାଗ୍ରସ୍ତ ଅବସ୍ଥାରେ ଖଟିଆରେ ପଡ଼ି ରହିଥିଲେ ଏବଂ କିଛି ଦିନରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରୋଗାଗ୍ରସ୍ତ ଥିବା କାରଣରୁ କାଳେ ସଂକ୍ରମଣ ହୋଇଥିବେ, ଏହି ସନ୍ଦେହରେ ପାଖ ମାଡ଼ିନଥିଲେ ପରିଜନ।
ଦୟାନିଧି ଚୌଧୁରୀର ପୁଅ ପ୍ରଦୀପ ଚୌଧୁରୀ ମୋତେ 1:30ରେ ଫୋନ୍ କଲା, ରାତି 1:30ରେ। ଆଉ ତାକୁ ଖବର ପାଇ ମୁଁ ଆମର ବ୍ଲକ ପ୍ରଶାସନ ତରଫରୁ ତହସିଲଦାର, ସ୍ଥାନୀୟ ତହସିଲଦାର କେସିଙ୍ଗାର ସହଯୋଗ କ୍ରମେ ଆମର ଯେଉଁ NGO ଅଛି, ଆମର ମନୋଜ କୁମାର ପଟ୍ଟନାୟକ, ତାଙ୍କର ଟିମ୍କୁ ଅନୁରୋଧ କଲି ଯେ ଡେଡ଼୍ ବଡ଼ି ଗୋଟେ ଅଛି, ତାଙ୍କ ପୁଅ ଛଡ଼ା ଆହୁରି କେହି ତାଙ୍କୁ ତାଙ୍କ ଗାଁର ସାହାଯ୍ୟ କରୁନାହାନ୍ତି, ଯଦ୍ୱାରା ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ କରିବାକୁ ବହୁତ କଷ୍ଟ ହେଉଛି। ତେଣୁ ଆପଣଙ୍କର ସାହାଯ୍ୟ ସହଯୋଗ ଆମକୁ ଦରକାର ବୋଲି କହିଲାଠୁ ସେମାନେ ତୁରନ୍ତ ତାଙ୍କର ଟିମ୍ ନେଇକି ଆସିଲେ। ଆଉ ମନୋଜ ପଟ୍ଟନାୟକ ଯେଉଁ ଭଳିଆ ସାହାଯ୍ୟ କଲେ, ଆମ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ତେବେ ଆପଣାର ଲୋକେ ପର କରିଦେବା ପରେ ଆଗେଇ ଆସିଥିଲା ସ୍ୱର୍ଗଦ୍ୱାର ସେବା ସଂଗଠନ। ଆତ୍ମୀୟ ସିନା ଚାହିଁଲେନି, କିନ୍ତୁ ସଙ୍କଟ ସମୟର ଯୋଦ୍ଧା ଶବ ସତ୍କାର ପାଇଁ ଆଗେଇ ଆସିଥିଲେ।
ଆପଣଙ୍କ ପରିଚୟ?
ଜ୍ୟୋତିର୍ମୟ କର, ତହସିଲଦାର କେସିଙ୍ଗା।
ସାର୍, ଆଜି ଯେଉଁ ଶବ ସତ୍କାର ହେଇଥିଲା, ଏ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ମୁଁ ଆଜି ସକାଳୁ ଫୋନ୍ ପାଇଲି, ଆମର ଓଡୁ ସାର୍ BDO ତ କେସିଙ୍ଗା ମୋତେ ଫୋନ୍ କଲେ ଯେ ଏମିତି ଦୟାନିଧି ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର କେହି ଭାଇ ବନ୍ଧୁ ଆସୁନାହାନ୍ତି ଶବ ସତ୍କାର କରିବା ପାଇଁ। ସିଏ ଚାହିଁଲା ଆମ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ। ଆଉ ମୁଁ ଏବଂ BDO ଏବଂ ଆମ ସ୍ୱର୍ଗଦ୍ୱାର ସଂଗଠନ ତରଫରୁ ମନୋଜ ବାବୁଙ୍କୁ ବି ଆମେ ଫୋନ୍ କଲୁ। ଆଉ ମନୋଜ ବାବୁ ତାଙ୍କ ସଂଗଠନ ସହିତ ଆସି ପହଞ୍ଚିଲେ। ସିଏ ସଜନ ଅଗ୍ରୱାଲା, ମନୋଜ ଷଡ଼ଙ୍ଗୀ, ସରୋଜ ସାହୁ, ମିତ୍ରସନ ଭୋଇ ଏବଂ ରିଞ୍ଜାର ଜଣେ ସମାଜସେବୀ, ଯୁବ ସମାଜସେବୀ, ତାଙ୍କ ସହଯୋଗ କ୍ରମେ ଆମେ ଆଜି ଶବ ସତ୍କାର କରିଛୁ। ସବୁ କାମ ଭଲ ଭଲ ସୁବିଧା ହେଇଛି। ସ୍ୱର୍ଗଦ୍ୱାର ସଂଗଠନକୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି।
ରୀତିନୀତିରେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିଥିଲେ 5 ଜଣ ସମାଜସେବୀ।
ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ। ଆଉ ଏହି ସଂଗଠନର ପ୍ରମୁଖ ହେଉଛନ୍ତି ମନୋଜ କୁମାର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ। ଆଜି କେସିଙ୍ଗା BDO Prafulla Kumar ଓଡୁଙ୍କ ଠାରୁ ଖବର ମିଳିଲା ଯେ ଗୋଟେ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗାଁରେ ଗୋଟେ ଶବ ସତ୍କାର ହୋଇପାରୁନାହିଁ, ଲୋକେ ଭୟ କରୁଛନ୍ତି, ପରିବାର ଲୋକ ବାହାରୁନାହାନ୍ତି। ତ ଏହି କ୍ରମରେ ଆମେ ଗାଁକୁ ପହଞ୍ଚିଲୁ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ସହକର୍ମୀ ସଜ୍ଜନ ଅଗ୍ରୱାଲ, ସରୋଜ ସାହୁ, ବିଭିନ୍ନ ଆଉ ଅନ୍ୟାନ୍ୟ ଯୁବବନ୍ଧୁ ସବୁ ପହଞ୍ଚିଲେ। ଆଉ ରିଞ୍ଜା ଗାଁର ଜନୈକ ସମାଜସେବୀ ମଧ୍ୟ ସେ ଉପସ୍ଥିତ ହେଲେ। ତାପରେ ତହସିଲଦାର ଜ୍ୟୋତିର୍ମୟ କର ମହୋଦୟ ମଧ୍ୟ ସେ ଆସି ଉପସ୍ଥିତ ହେଲେ ଘଟଣାସ୍ଥଳରେ। ତାପରେ ସେବା ସଂଗଠନ ତରଫରୁ ଶବକୁ ବାହାର କରାଗଲା, ଶ୍ମଶାନକୁ ଅଣାଗଲା ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶବ ସତ୍କାର କରାଗଲା। ତ ପ୍ରଶାସନ ତରଫରୁ ଆମର ଯେତେ ସବୁ ସହଯୋଗୀ ଥିଲେ, ସମସ୍ତଙ୍କୁ କିଟ୍ ପ୍ରଦାନ କରାଗଲା, ସାନିଟାଇଜର ପ୍ରଦାନ କରାଗଲା। ସୁରକ୍ଷିତ ଭାବରେ ପ୍ରଶାସନର ସହଯୋଗରେ ସେ ଶବର ସତ୍କାର ହେଇଛି।
ଶବକୁ ଶେଷ ସମ୍ମାନ ଦେବାକୁ ଯେଉଁଠି ରକ୍ତ ସମ୍ପର୍କ କୁଣ୍ଠାବୋଧ କରୁଛି, ସେଠାରେ ମାନବିକତାର ପରିଚୟ ଦେଇଥିଲେ ଏହି ସଂଗଠନ। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍।
କଳିଙ୍ଗ, ବିଶ୍ୱାସ ଓଡ଼ିଶାର।